ନମସ୍କାର, ସାଇ ସମର୍ପିତା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ସମସ୍ତ ଭିଡ଼ିଓ ପାଇପାରିବେ। ଓଡ଼ିଶା ସରକାରଙ୍କ ଇ ସଂଯୋଗ ମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସ ଆମେ ଆଜିର କାର୍ଯ୍ୟକ୍ରମ ଉପରକୁ ଯିବା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ। ଆଜିର ବିଷୟ ସାମାଜିକ, ପ୍ରସଙ୍ଗ ଆମ ଦେଶର ଭୂମିରୂପ ଓ ଜଳବାୟୁ। ଆସ ଏବେ ଆମେ ସେ ବିଷୟରେ କିଛି ଜାଣିବା। ପିଲାମାନେ, ଆମେ ଭାରତର ଭୂମିରୂପ ବିଷୟରେ ପଢ଼ିଥିଲେ, ଜାଣିଥିଲେ ଯେ ଭାରତରେ ମୁଖ୍ୟତଃ 6 ପ୍ରକାରର ପ୍ରାକୃତିକ ଭୂମିରୂପ ଦେଖାଯାଏ। ସେଗୁଡ଼ିକ କ'ଣ କ'ଣ? ଏକରେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦୁଇରେ ଉତ୍ତରସ୍ଥ ସମତଳ ଅଞ୍ଚଳ, ତିନିରେ ମାଳଭୂମି ଅଞ୍ଚଳ, ଚାରି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ପାଞ୍ଚ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ଛଅ ଦ୍ୱୀପ ସମୂହ। ସେଥିମଧ୍ୟରୁ ଆମେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ଆଗରୁ ଆଲୋଚନା କରିସାରିଛନ୍ତି। ଆଜିକାର ଏହି ଭିଡ଼ିଓରେ ଆମେ ଅନ୍ୟ ପାଞ୍ଚଟି ଭୂମିରୂପ ବିଷୟରେ ଆଲୋଚନା କରିବା। ଏବେ ଆସ ଆମେ 2 ନମ୍ବର ମାନେ ଉତ୍ତରସ୍ଥ ସମତଳ ଅଞ୍ଚଳ ବିଷୟରେ ଆଲୋଚନା କରିବା। ଏବେ ତୁମେମାନେ ଏଇ ଛବିଟିକୁ ଦେଖ। ଏଇଟି ଗୋଟିଏ ଭାରତର ମାନଚିତ୍ର ଛବି। ଏଇ ଛବିଟିରେ ତୁମେମାନେ ନଜର କର, ଲେଖା ଅଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ମାନଚିତ୍ରକୁ ଦେଖି ଆମେ ଜାଣିଲେ ଉତ୍ତରସ୍ଥ ସମତଳ ଅଞ୍ଚଳର ଉତ୍ତରରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣରେ ମାଳଭୂମି ଅଞ୍ଚଳ ଅବସ୍ଥିତ। ଏହା ଭାରତର ବୃହତ୍ତମ ସମତଳ ଭୂମି। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ବିସ୍ତୃତ। ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟ ଏହି ସମତଳ ଅଞ୍ଚଳରେ ଅବସ୍ଥିତ। ଏହା ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାବରେ ଲମ୍ବି ରହିଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଛି। ହଁ, ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ଏହି ଅଞ୍ଚଳରେ ବହିଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷୋପଯୋଗୀ। ସେଥିପାଇଁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏବେ ଆସ ଆମେ 3 ନମ୍ବର ଭୂମିରୂପ ଯଥା ମାଳଭୂମି ଅଞ୍ଚଳ ବିଷୟରେ ଟିକିଏ ଆଲୋଚନା କରିବା। ମାଳଭୂମି ଅଞ୍ଚଳ ମାନଚିତ୍ରକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ବିସ୍ତୃତ। ଏହି ଅଞ୍ଚଳର ଆକାର ପ୍ରାୟ ତ୍ରିଭୁଜ ଭଳି। ଏହି ଅଞ୍ଚଳର ତିନି ପାଖରେ ସମତଳ ଭୂମି ଘେରି ରହିଛି। ଏହି ଅଞ୍ଚଳର ଭୂମି ଉଚ୍ଚ ଓ ପାହାଡ଼ିଆ। କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ବି ରହିଛି। ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମିକୁ ନେଇ ଏହି ଅଞ୍ଚଳ ଗଠିତ। ଏହି ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ। ତେଣୁ ପଶ୍ଚିମଘାଟ ପର୍ବତର ଶ୍ରେଣୀରୁ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକ ବାହାରି ବଙ୍ଗୋପସାଗରରେ ପଡ଼ିଛନ୍ତି। ନର୍ମଦା ଓ ତାପ୍ତି ନଦୀ ଆରବ ସାଗରରେ ପଡ଼ିଛନ୍ତି। ହଁ, ଏହି ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକର ନାମ ତୁମେ ମନେ ରଖ, ଯେମିତିକି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇକି ଏହି ଅଞ୍ଚଳଟି ଗଠିତ। ମନେ ରଖ, ଆମ ଓଡ଼ିଶା ବି ଏହି ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଏବେ ତୁମେମାନେ ଏହି ମାନଚିତ୍ରଟିକୁ ନଜର କର। ଏ ହେଉଛି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଗୋଟିଏ ମାନଚିତ୍ର। ହେଲେ ଆମ ଦେଶର ପଶ୍ଚିମ ସୀମାକୁ ଲାଗି ଏହି ପଶ୍ଚିମସ୍ଥ ମରୁଭୂମିଟି ଅବସ୍ଥିତ। ଏହା ମରୁଭୂମି ଅଞ୍ଚଳ ହୋଇଥିବାରୁ ଚାରିଆଡ଼େ ବାଲୁକାପୂର୍ଣ୍ଣ। ତୁମେ ଜାଣିଛ, ମରୁଭୂମିରେ ଚାରିଆଡ଼େ ଖାଲି ବାଲି ଥାଏ। ଆମ ଦେଶର ବୃହତ୍ତମ ମରୁଭୂମି ଥର୍ ମରୁଭୂମି ଏହି ଅଞ୍ଚଳରେ ଅବସ୍ଥିତ। ଆମ ଦେଶର ସବୁଠାରୁ ବଡ଼ ମରୁଭୂମି ନାଁ କ'ଣ ନା ଥର୍ ମରୁଭୂମି। ଏହି ଅଞ୍ଚଳ ରାଜସ୍ଥାନର ପଶ୍ଚିମ ଭାଗରେ ରହିଛି। ଏହି ଅଞ୍ଚଳରେ ବେଳେବେଳେ ବାଲୁକା ଝଡ଼ ହୁଏ। ନଦୀ ନାଳ ଏ ଅଞ୍ଚଳରେ ନାହିଁ। କାହିଁକି ନା ଏହା ଏକ ମରୁଭୂମି। ବର୍ଷ ସାରା କେତେ ସମୟରେ ଅଳ୍ପ ଅଳ୍ପ ବର୍ଷା ହୁଏ, ସେଥିପାଇଁ ଏ ଅଞ୍ଚଳରେ ନଦୀ ନାଳ ଦେଖାଯାଏ ନାହିଁ। ବର୍ଷା ଖୁବ୍ କମ୍ ହୁଏ, ଏଣୁ ଚାଷ ଉପଯୋଗୀ ମଧ୍ୟ ନୁହେଁ। ତୁମେ ଜାଣିଛ, ବର୍ଷା ନହେଲେ ଚାଷ ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ସେଥିପାଇଁ ମରୁଭୂମି ଅଞ୍ଚଳ ଚାଷ ଉପଯୋଗୀ ନୁହେଁ। ତଥାପି ଏବେ ପଞ୍ଜାବରେ ଥିବା ନଦୀରୁ କେନାଲ ଖୋଳି ଜଳ ଅଣାଯାଇ ଏଠାରେ କୃଷି କାର୍ଯ୍ୟ କରାଯାଉଛି। ବୁଝିଲ? ଏବେ ତୁମେମାନେ ଏହି ମାନଚିତ୍ରକୁ ନଜର କର। ଦେଖ, ଏହି ମାନଚିତ୍ରର ତଳ ଭାଗରେ କିଛି ଅଂଶକୁ ସବୁଜ ରଙ୍ଗ କରାଯାଇଛି। ସେଇ ଅଞ୍ଚଳ ଗୁଡ଼ିକ ହିଁ ଉପକୂଳସ୍ଥ ସମତଳ ଅଞ୍ଚଳ। ଜାଣିଛ, ପୂର୍ବରେ ଏହା ପଶ୍ଚିମବଙ୍ଗଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଓ ପଶ୍ଚିମରେ କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ କୁହାଯାଉଥିଲା ବେଳେ ପଶ୍ଚିମ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ବୋଲି କୁହାଯାଏ। ଉପକୂଳସ୍ଥ ସମତଳ ଅଞ୍ଚଳ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀର ତ୍ରିକୋଣଭୂମିମାନ ରହିଛି। ଏହି ତ୍ରିକୋଣଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୁଏ। ଆଉ ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳଟି ଅଣଓସାରିଆ, ସେଥିପାଇଁ ଏ ଅଞ୍ଚଳ ମଧ୍ୟ ଦେଇ ନର୍ମଦା, ତାପ୍ତି ଓ ପେରିୟାର ନଦୀ ପ୍ରବାହିତ ହୋଇଛନ୍ତି। ତୁମେମାନେ ଏଇ ମାନଚିତ୍ରଟିକୁ ନଜର କର। ଏବେ ଆମେ ଆଲୋଚନା କରିବା ଭୂମିରୂପର ଶେଷ ମାନେ ଦ୍ୱୀପ ସମୂହ ବିଷୟରେ। ଏଇ ମାନଚିତ୍ରରୁ ତୁମେ କ'ଣ ଦେଖୁଛ ନା, ଏଇ ମାନଚିତ୍ରରେ ଆମେ ଏଇଆ ଦେଖିବାକୁ ପାଇବା ଯେ ଆମ ଦେଶର ପୂର୍ବ ପାଖରେ ବଙ୍ଗୋପସାଗର, ପଶ୍ଚିମ ପାଖରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ରହିଛି। ଏହା ଆଗରୁ ଆମେ ଜାଣିଛନ୍ତି। ବଙ୍ଗୋପସାଗରରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକର ନାମ କ'ଣ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପ ଗୁଡ଼ିକ ଜଙ୍ଗଲ ଓ ପାହାଡ଼ ପର୍ବତରେ ପୂର୍ଣ୍ଣ। ଏହି ଦ୍ୱୀପ ଗୁଡ଼ିକରେ ନଡ଼ିଆ ଓ ଗୁଆ ପ୍ରଚୁର ପରିମାଣରେ ଚାଷ କରାଯାଏ। କ'ଣ ଚାଷ କରାଯାଏ ନା ନଡ଼ିଆ ଆଉ ଗୁଆ। ବଙ୍ଗୋପସାଗର ଭଳି ଆରବ ସାଗରରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ରହିଛି। ଏଗୁଡ଼ିକର ନାମ ଲାକ୍ଷା ଦ୍ୱୀପପୁଞ୍ଜ। ହଁ, ଏହି ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ଏଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ କ'ଣ କାମ କରନ୍ତି ନା ମାଛ ଧରିକି ଜୀବିକା ନିର୍ବାହ କରନ୍ତି। ସମୁଦ୍ରରୁ ମାଛ ଧରନ୍ତି, ତାକୁ ବିକ୍ରି କରି ପଇସା ରୋଜଗାର କରନ୍ତି। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରରେ 300ଟି ଦ୍ୱୀପପୁଞ୍ଜ ରହିଛି, ଜାଣିଛ? ସେଥିରୁ ମାତ୍ର 20ଟି ଦ୍ୱୀପରେ ଲୋକମାନେ ବସବାସ କରନ୍ତି। ବୁଝିପାରିଲ ଏବେ? ଏବେ ଆସ ଆମେ ଆଲୋଚନା କରିବା ଆମ ଦେଶର ଜଳବାୟୁ। ଜଳବାୟୁ କହିଲେ କ'ଣ ବୁଝୁଛ ନା ପିଲାମାନେ, ବର୍ତ୍ତମାନ ତୁମେ କ'ଣ ଅନୁଭବ କରୁଛ? କିଛି କିଛି ଶୀତ ଅନୁଭୂତ ହେଉଥିଲା କିଛି ଦିନ ପୂର୍ବରୁ, ଏବେ ମଧ୍ୟ ଅଳ୍ପ ଅଳ୍ପ ଶୀତ ହେଉଛି। ଏହାପରେ କେଉଁ ଋତୁ ତୁମେ ଅନୁଭବ କରିବ? ଗ୍ରୀଷ୍ମ ଋତୁ, ମାନେ ଖରା ହେବ, ଆମକୁ ଟିକେ ଗରମ ଲାଗିବ, ଆମେ ଫ୍ୟାନ୍ ବ୍ୟବହାର କରିବା। ଇଏ ହେଉଛି ଆମ ଦେଶର ଜଳବାୟୁ। ତାମାନେ ସବୁ ସମୟରେ ଆମର ପାଗର ଅବସ୍ଥା ସମାନ ନଥାଏ। କେତେବେଳେ ଖରା ପାଗ ତ ପୁଣି କେତେବେଳେ ବର୍ଷା ପାଗ, ଆଉ କେତେବେଳେ ଶୀତୁଆ ପାଗ। ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ଏବେ ତୁମେମାନେ ଖାତାରେ ଲେଖି ରଖ, ଜଳବାୟୁ କାହାକୁ କୁହାଯାଏ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ଆମ ଦେଶର ପ୍ରାକୃତିକ ଗଠନରେ ଭିନ୍ନତା ଯୋଗୁଁ ସବୁଆଡ଼େ ଜଳବାୟୁ ଏକାପରି ନୁହେଁ। ସେଥିପାଇଁ ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ଅନେକ କାରଣ ରହିଛି, ଯାହାକି ଆମ ଜଳବାୟୁକୁ ପ୍ରଭାବିତ କରିଥାଏ। ଆଚ୍ଛା, ସେଗୁଡ଼ିକ କ'ଣ କ'ଣ ଟିକିଏ ଦେଖିବା। ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ଗୁଡ଼ିକ ହେଲା: 1, ବାୟୁ ପ୍ରବାହ। 2, ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା। 3, ବୃଷ୍ଟିପାତ। 4, ସମୁଦ୍ର ଠାରୁ ସ୍ଥାନର ଦୂରତା ଓ 5, ଭୂପ୍ରକୃତି। ଏହି ସମସ୍ତ କାରଣ ଗୁଡ଼ିକ ହେଉଛନ୍ତି ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ। ଭାରତ ଏକ ବିଶାଳ ଦେଶ। ତେଣୁ ଏଠାରେ ବିଭିନ୍ନ ଭୂମିରୂପ ଥିବାରୁ ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଅଞ୍ଚଳରେ ଅତ୍ୟଧିକ ଶୀତ ହେଉଥିଲା ବେଳେ ଆଉ କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୁଏ। ଭାରତର ଅବସ୍ଥିତି ମଧ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଭାରତର ଉତ୍ତରରେ ଥିବା ହିମାଳୟ ପାର୍ବତ୍ୟମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ। ଏଣୁ ଭାରତରେ ଚୀନ ଓ ରୁଷିଆ ପରି ଥଣ୍ଡା ହୁଏ ନାହିଁ। ଭାରତର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ପଟରେ ସମୁଦ୍ର ଘେରି ରହିଛି। ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ରରୁ ଆସୁଥିବା ଶୀତଳ ବାୟୁ ଏ ଅଞ୍ଚଳରେ ଉଷ୍ଣତାକୁ ମଧ୍ୟ କମାଇଥାଏ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ। ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡ଼େ ନାହିଁ। ତେଣୁ ସେହି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ଯଥା କେଉଁ ଜାଗା? ଯେମିତିକି ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଦି ସ୍ଥାନମାନଙ୍କରେ ଏଭଳି ଜଳବାୟୁ ଅନୁଭୂତ ହୋଇଥାଏ।
ସମୁଦ୍ର ପତନଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନଗୁଡ଼ିକରେ ଜଳବାୟୁ ଶୀତଳ। ଏଣୁ ଦାରିଙ୍ଗିବାଡ଼ି, ଉଟି, ମସୁରୀଠାରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ସେଗୁଡ଼ିକୁ କ'ଣ କୁହାଯାଏ ଜାଣିଛ? ଗ୍ରୀଷ୍ମ ନିବାସ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇ ତାପମାତ୍ରା କମିଥାଏ। ମେଘାଳୟର ମାଇସିନ୍ ରାମରେ ସର୍ବାଧିକ ବୃଷ୍ଟି ହୁଏ। କେଉଁଠି ନା ମେଘାଳୟର ମାଇସିନ୍ ରାମ। ଆଉ ଥର ମରୁଭୂମିରେ ସବୁଠାରୁ କମ ବର୍ଷା ହୁଏ। ସାଧାରଣତଃ ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଏହିସବୁ କାରଣ ବ୍ୟତୀତ ସୂର୍ଯ୍ୟ ଯୋଗୁଁ ଜଳବାୟୁରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ଆମ ଦେଶରେ ବର୍ଷର ଅଧିକ ସମୟ ଗରମ ହୋଇଥାଏ ଏବଂ କମ୍ ସମୟ ଶୀତ ହୋଇଥାଏ। ସେଥିପାଇଁ ଆମ ଦେଶକୁ କ'ଣ କୁହାଯାଏ ଜାଣିଛ? ନା, ଆମ ଦେଶ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏବେ ବୁଝିପାରିଲ? ଏବେ ତୁମମାନଙ୍କ ପାଇଁ କାମ। ଏବେ ତୁମେ ଏଇଭଳି ଖାତାରେ ଏକ ଘର କରିବ ଏବଂ ମାନଚିତ୍ର ଦେଖି ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ ଓ ପ୍ରବାହିତ ନଦୀଗୁଡ଼ିକର ନାମ ଲେଖିବ। ପିଲାମାନେ, ଏବେ ତୁମେ ଅଭ୍ୟାସ କାର୍ଯ୍ୟ କରିବ। ତୁମ ବହିର 52 ପୃଷ୍ଠାରେ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, 1 ନମ୍ବର, 2 ନମ୍ବର। 1 ନମ୍ବରରେ ଅଛି ଖାଲି ସ୍ଥାନରେ ଉତ୍ତର ଲେଖ। 2 ନମ୍ବରରେ ଅଛି ଭୁଲ ଥିଲେ ଠିକ୍ କରିକି ଲେଖ। ଏହି ଅଭ୍ୟାସ କାର୍ଯ୍ୟକୁ ନିଜ ଖାତାରେ କରିବ। ଖାତାରେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଏବେ ତୁମ ପାଇଁ ଆଉ ଏକ ଅଭ୍ୟାସ କାର୍ଯ୍ୟ, ଯାହାକି ବହିର 53 ପୃଷ୍ଠାରେ ରହିଛି। 3 ନମ୍ବର, କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ ଥିବା ରଙ୍ଗ ଏବଂ ଭୂମିରୂପ ସହିତ ଯୋଗ କରିବ। 4 ନମ୍ବର, ଶୂନ୍ୟସ୍ଥାନକୁ ପୂରଣ କରିବ। 5 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ନିଜ ନିଜ ଖାତାରେ ଲେଖିବ। ଏହି ଛବିରେ ମଧ୍ୟ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିବ। ବୁଝିହେଲା? ଏବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଅପେକ୍ଷା କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।